ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ମୋର ପ୍ରିୟମାନେ, ଆପଣମାନେ ଜାଣିଥିବେ, ଅନେକ ସମୟରେ ଭାରତର ଆର୍ମି ମାନେ ସୁଦ୍ଧା ପ୍ରଭୁ ଯୀଶୁଙ୍କର ମହିମା କରନ୍ତି। ଆଉ ଅନେକ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କ ସମ୍ମୁଖରେ ଆଣିଅଛି। ସେମିତି ହିଁ ଏଠାରେ ମାନେ ଦେଖିବାକୁ ପାଉଅଛୁ, ନେପାଳୀ ଗୀତରେ ସିକିମର ଆର୍ମି ମାନେ ସମସ୍ତେ ମିଶି ପ୍ରଭୁ ଯୀଶୁଙ୍କର ମହିମା କରୁଛନ୍ତି। ଆଉ ଯାହା ଆପଣମାନେ ଶୁଣିଲା ପରେ ଅନେକ ବୁଝିପାରିଥିବେ କି ଅନେକ ବୁଝିପାରିନଥିବେ। ଆଉ ସେମାନେ ଖ୍ରୀଷ୍ଟମାସ ଗୀତରେ ନାଚୁଅଛନ୍ତି ଆଉ ପ୍ରଭୁଙ୍କର ମହିମା କରୁଛନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଇ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ଯିଏ ଆମ ସମସ୍ତଙ୍କୁ ସୃଷ୍ଟି କଲେ, ସେ ମହାନ ଅଟନ୍ତି। ଆଜି ତାହା ଜାଣି ସାରା ପୃଥିବୀର ଲୋକମାନେ ସେଇ ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତାଙ୍କର ଦିନକୁ ସେଲିବ୍ରେସନ୍ କରନ୍ତି। ଆଉ ତାହାଙ୍କର ଦିନ ସମାପ୍ତ ହୁଏ ନାହିଁ। ଆପଣ କୌଣସି ଦିନ, କୌଣସି ମୁହୂର୍ତ୍ତରେ ସେଇ ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କର ସନ୍ଦେଶ ଲୋକମାନଙ୍କ ପାଖକୁ ପହଞ୍ଚେଇ ପାରିବେ। ଆଜି ଅନେକ ଲୋକମାନେ ସେଇ ଉଦ୍ଧାରକର୍ତ୍ତାଙ୍କୁ ଜାଣୁଅଛନ୍ତି। ଆଉ ଏହାଠାରୁ ବଡ଼ ବିଷୟ ଆଉ କିଛି ନାହିଁ। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଏହି ଜଗତରେ ଯଦି ପରମେଶ୍ୱରଙ୍କ ପ୍ରଶଂସା ହୁଏ, ସ୍ୱର୍ଗରେ ମଧ୍ୟ ପ୍ରଭୁଙ୍କର ପ୍ରଶଂସା ବହୁଳ ମାତ୍ରାରେ ହୁଏ। ଆଉ ଏହି ଦୁନିଆର ପାପୀ ବ୍ୟକ୍ତି ଯଦି ମନ ଫେରେଇ ପ୍ରଭୁଙ୍କ ମହିମା କରନ୍ତି, ତେବେ ତାଠାରୁ ଆଉ ବଡ଼ ବିଷୟ ନୁହେଁ। ମୁଁ ଆପଣ ସମସ୍ତଙ୍କୁ କହିବି, ଆଜି ଅନେକ ଲୋକମାନେ ଏହି ବିଷୟ ଜାଣି ରଖିବା ଦରକାର, ଯେଉଁମାନେ ଧର୍ମ ଧର୍ମ ନାମରେ, ଜାତି ଜାତି ନାମରେ, ମନୁଷ୍ୟ ମନୁଷ୍ୟ ମଧ୍ୟରେ ଛୁଆଁ ଅଛୁଆଁ ଭେଦଭାବ ରଖି ଆଜି ସେଇ ଲୋକମାନେ ସତ୍ୟ ଓ ଜୀବନ୍ତ ପରମେଶ୍ୱରଙ୍କ ଠାରୁ ବହୁତ ଦୂରରେ ଅଛନ୍ତି। ସେଇ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ, ଯିଏ ଆମମାନଙ୍କୁ ପରିତ୍ରାଣ ଦେବା ପାଇଁ ସେ ସ୍ୱର୍ଗ ଛାଡ଼ି ଏହି ଧରା ପୃଷ୍ଠକୁ ଆସିଲେ। ଆଜି ଏହି ବିଷୟ ଆମ ସମସ୍ତଙ୍କୁ ଜାଣିବାକୁ ହେବ ଯେ ଆମେମାନେ କୌଣସି ଭେଦଭାବ ନ କରି ଆମେ ପରସ୍ପର ସତ୍ୟ ପରମେଶ୍ୱରଙ୍କୁ ଜାଣିବା ଆବଶ୍ୟକ ଅଟେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଠାରେ ଆର୍ମି ମାନେ, ଯେଉଁମାନେ ଆମ ଭାରତରେ ଥାଇ ବର୍ଡରରେ ଆମମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତି, ସେମାନେ ଜୀବନ୍ତ ପରମେଶ୍ୱରଙ୍କର ମହିମା ନାଚି ଗାଇ ସ୍ତୁତି କରୁଅଛନ୍ତି। ଆଜି ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆପଣମାନେ କୌଣସି ଭାବରେ କୌଣସି ଜାଗାକୁ ଯାଆନ୍ତୁ, ଆପଣମାନେ ସେହି ସତ୍ୟ ପରମେଶ୍ୱରଙ୍କୁ ଜାଣନ୍ତୁ। କାରଣ ଆଜି ଆମେମାନେ ଅଛୁ, କାଲି ନଥିବା। ପରମେଶ୍ୱର ଜଣେ, ସେ ଆମମାନଙ୍କର ବିଚାର କରିବେ। ତେଣୁକରି ଆମେ ସେଇ ସତ୍ୟ ପ୍ରଭୁ ଯୀଶୁଙ୍କୁ ଜାଣିବା ଆବଶ୍ୟକ ଅଟେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ସେହି ଜନ୍ମଦିନର ଉଦ୍ଧାରର ବାର୍ତ୍ତା, ପରିତ୍ରାଣ ଓ ମୁକ୍ତିର ସମ୍ବାଦ ଆଜି ସାରା ପୃଥିବୀରେ ଘୋଷଣା କରାଯାଉଅଛି। ଅନେକ ଲୋକମାନେ ପ୍ରଭୁଙ୍କୁ ଜାଣୁଛନ୍ତି, କିନ୍ତୁ ଅନେକ ଲୋକମାନେ ପରମେଶ୍ୱରଙ୍କୁ ଜାଣି ଜାଣି ସୁଦ୍ଧା ସେମାନେ କି ପ୍ରକାର ଭାବରେ ପରମେଶ୍ୱରଙ୍କର ମଜାକ କରୁଅଛନ୍ତି। ଆଉ ସେମାନେ ପରମେଶ୍ୱରଙ୍କର କାର୍ଯ୍ୟକୁ ଦେଖି ମଧ୍ୟ ସେମାନେ ବିଶ୍ୱାସ କରୁନାହାନ୍ତି। ଆମେ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବା, ପ୍ରଭୁ ପ୍ରତ୍ୟେକଙ୍କର ମନ ବଦଳାନ୍ତୁ, ପ୍ରତ୍ୟେକଙ୍କ ଜୀବନରେ କାର୍ଯ୍ୟ କରନ୍ତୁ। ଆମେ କେବେ ବି ଚାହିଁବା ନାହିଁ, ପ୍ରଭୁ କେବେ ବି ଚାହାନ୍ତି ନାହିଁ ଯେ ସେମାନେ ନର୍କ ଯାଆନ୍ତୁ। କିନ୍ତୁ ମନୁଷ୍ୟକୁ ଏକ ସ୍ୱାଧୀନତା ଜୀବନ ଦେଇଛନ୍ତି। ଆଉ ଆମେ ଯଦି ପ୍ରଭୁଙ୍କୁ ଜାଣିବା, ପ୍ରଭୁଙ୍କ ବାକ୍ୟ ଅନୁସାରେ ବଞ୍ଚିବା, ତେବେ ସ୍ୱର୍ଗ ରାଜ୍ୟର ଭାଗିଦାର ହେବା। ଆଉ ଯଦି ଆମେ ସ୍ୱ ଇଚ୍ଛାରେ ପ୍ରଭୁଙ୍କୁ ଅସ୍ୱୀକାର କରି ନିଜ ପାପରେ ଜୀବନ କାଟିବା, ତେବେ ନର୍କର ଭାଗିଦାର ହେବା। ତେଣୁ ପ୍ରଭୁ ଯୀଶୁ ତ ଆମମାନଙ୍କୁ ମୁକ୍ତି ଦେବା ପାଇଁ ଧରା ପୃଷ୍ଠକୁ ଆସିଲେ। ଯେଉଁମାନେ ତାହାଙ୍କୁ ବିଶ୍ୱାସ କରିବେ, ତାଙ୍କ ବାକ୍ୟ ଆଧାରିତ ଜୀବନ କାଟିବେ, ସେମାନେ ସ୍ୱର୍ଗ ରାଜ୍ୟର ଭାଗିଦାର ହେବେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଭିଡ଼ିଓକୁ ଆପଣ ପ୍ରତ୍ୟେକଙ୍କୁ ସେୟାର କରନ୍ତୁ, ପ୍ରତ୍ୟେକଙ୍କୁ ଜଣାନ୍ତୁ। ଆର୍ମି ମାନେ ସୁଦ୍ଧା ସେଇ ସତ୍ୟ ଓ ଜୀବନ୍ତ ପରମେଶ୍ୱରଙ୍କର ଗୁଣଗାନ କରି ନାଚି ଗାଇ ତାଙ୍କର ସ୍ତୁତି କରିଅଛନ୍ତି। ତେବେ ମୁଁ ଚାହିଁବି, ଆପଣମାନେ ମଧ୍ୟ ସର୍ବଦା ସେ ପ୍ରଭୁଙ୍କୁ ମହିମା, ପ୍ରଶଂସା, ସ୍ତୁତି, ଆରାଧନା ଆନନ୍ଦ ଉଲ୍ଲାସରେ କରନ୍ତୁ। ତେବେ ଏହି ଭିଡ଼ିଓକୁ ମୁଁ ଆଉ ବେଶୀ ଲମ୍ବା କରୁନାହିଁ, ଏହି ଭିଡ଼ିଓକୁ ଏତିକିରେ ସମାପ୍ତ କରୁଅଛି। ତେବେ ଏହି ପ୍ରକାର ଆଗାମୀ ଭିଡ଼ିଓ ଦେଖିବା ପାଇଁ ଆମମାନଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।